ଆଜି ଆଇଏଏସ୍ ଅଧିକାରୀ ଟିନା ଡାବି ବିବାହ କରିବାକୁ ଯାଉଛନ୍ତି। 2013 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଗୱାଣ୍ଡେଙ୍କୁ ସେ ବିବାହ କରିବେ। ତେବେ ଜୟପୁରର ଏକ ପଞ୍ଚତାରକା ହୋଟେଲରେ ଦୁହେଁ ବିବାହ କରିବେ। ଟିନା ଏବଂ ପ୍ରଦୀପ ଦୁହେଁଙ୍କ ଏହା ଦ୍ୱିତୀୟ ବିବାହ। ପୂର୍ବରୁ ପ୍ରଦୀପଙ୍କୁ ଟିନା ବିବାହ କରିବା ନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଥିଲେ। ଏହା ପୂର୍ବରୁ ଟିନା 2018ରେ ଜାମ୍ମୁ କାଶ୍ମୀରର ଆଇଏଏସ୍ ଅଧିକାରୀ ଅଥର ଅମୀର ଖାନଙ୍କୁ ବିବାହ କରିଥିଲେ, କିନ୍ତୁ ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଏମିତିକି ସେହି ସମୟରେ ଟିନା ସୋସିଆଲ ମିଡିଆ ଆକାଉଣ୍ଟକୁ ବି ଡିଲିଟ୍ କରିଦେଇଥିଲେ। ଅନ୍ୟପକ୍ଷରେ ଟିନା 2015 ବ୍ୟାଚ୍ ୟୁପିଏସ୍ସି ଟପର ଆଉ ଅଥର ମଧ୍ୟ ୟୁପିଏସ୍ସି ପରୀକ୍ଷାରେ ଦ୍ୱିତୀୟ ଟପର। ଆଜି ପୁଣି ଥରେ ଟିନା ଆଇଏଏସ୍ ପ୍ରଦୀପଙ୍କୁ ବିବାହ କରୁଛନ୍ତି। ତେବେ ପ୍ରଦୀପ ଗୱାଣ୍ଡେ ଏକ ମରାଠୀ ପରିବାରରୁ ଆସିଛନ୍ତି। ବିବାହ ପାଇଁ ସମସ୍ତ ପ୍ରକାର ଆୟୋଜନ ଶେଷ ହୋଇଥିବା ବେଳେ ଆସନ୍ତା 22 ତାରିଖରେ ରିସେପସନ୍ ଆୟୋଜନ ହୋଇଥିବା ନେଇ କୁହାଯାଇଛି। ଏ ବିବାହରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଉତ୍ସବରେ ଯୋଗଦେବେ ବୋଲି କୁହାଯାଉଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।